नहीं है सर, वो मेरा डिलीट हो गया सर। खाली मैं ये खड़ा है, चलता फिरता फोटो है मेरे पास, चलता फिरता का फोटो।
ହେଉଛନ୍ତି ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ।
ସାରା ଦୁନିଆକୁ ରକ୍ଷା କରୁ ଜଗା, ମୋ ପୁଅକୁ ରକ୍ଷା କରିଦେ ରେ ଜଗା, ମୋ ପୁଅକୁ ବଞ୍ଚାଇ ଦେ ରେ। ଛାତି ଫଟାଇ ନେହୁରା ହେଉଥିଲେ ଜଣେ ବାପା। ଗତ 9 ତାରିଖରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା। ଅସୁସ୍ଥ ପୁଅର ଜୀବନ ଭିକ୍ଷା କରିଥିଲେ ସଂସାରର ମାଲିକକୁ ଅଭିମାନ କରି କହିଥିଲେ ନିଜ ମନର କଥା ଜଣେ ବାପା। ଏ ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖୁଥିଲା ତା ଆଖିରେ ଲୁହ ଝରିଥିଲା ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏ ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ଆଉ ଆଜି ସେଇ ବାପା ନିଜ ପୁଅକୁ ନେଇ ପୁଣି ଶ୍ରୀମନ୍ଦିର ନିକଟକୁ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କ ଆଖିରେ ଆଉ ନଥିଲା ସେଇ ଲୁହ। ମହାପ୍ରଭୁଙ୍କ ଅଲୌକିକ ଗାଥା ବଖାଣୁଥିଲେ ଏଇ ବାପା ଜଣକ। ଯେଉଁଠି ବଡ଼ ବଡ଼ ଡାକ୍ତର ହାତ ଟେକି ଦେଇଥିଲେ, ସେଇଠି ମହାପ୍ରଭୁ ଅଲୌକିକ କରି ଦେଖାଇଦେଲେ। କୋମାରୁ ଉଠାଇଲେ ମହାପ୍ରଭୁ। ଅସୁସ୍ଥତା ହେତୁ ମୋ ପୁଅ ବର୍ଷେ ହେବ କୋମାରେ ଅଛି, ମାତ୍ର ପ୍ରଭୁ ଜଗନ୍ନାଥଙ୍କ ଶରଣରେ ପଶିବା ପରଠୁ ମୋ ପୁଅ ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ପ୍ରଭୁଙ୍କ ଉପରେ ମୋର ପୂରା ବିଶ୍ୱାସ ରହିଛି, ସେ ମୋ ପୁଅକୁ ଛିଡ଼ା କରାଇଦେବେ। ନିଜ ପୁଅର ମଙ୍ଗଳ କାମନା କରି ସୁଦୂର ରାଜସ୍ଥାନରୁ ଦୌଡ଼ି ଆସିଥିବା ସେଇ ବାପା କାଳିଆ ଶରଣରେ ପଶି ଏପରି କହିଛନ୍ତି। ମହାପ୍ରଭୁ ମୋର ସବୁକିଛି, ସେ ଚାହିଁଲେ ସବୁକିଛି ବଦଳାଇ ଦେଇପାରନ୍ତି, ଯାହାକି ମୋ ସହିତ ଘଟିଛି। ପୁରୀରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।